ସେଇଠି ରହିବେ।
ରହିଛି।
ତମେ ମାନେ କଣ?
ସକଳ ଶକ୍ତିର ଆଧାର।
ତମ ବିନା ବେ ଆମେ ଯଦି ନାଉ ତମର ସୃଷ୍ଟି ହବ କେମିତି?
ସୃଷ୍ଟି ଅସମ୍ଭବ। ମିଷ୍ଟର,
ହଁ।
ଆପଣ ବହୁତ କହୁଛନ୍ତି।
କହୁନା।
ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନି। ମୁଁ ସେଥିପାଇଁ କହୁଛି ଆମର କମ୍ପିଟିସନ ହବ।
ହଁ। ହଉ, କିଏ ମନା କଲା କି?
ଆପଣ କମ୍ପିଟିସନ ରାଜି?
ହଁ।
ରାଜି?
ହୁଁ।
ଠିକ ଅଛି।
ହଉ।
ମା, ଭଉଣୀ, ମାଉସୀ, ଭାଉଜ, ମୁଁ ରିକ୍ୱେଷ୍ଟ କରି କହୁଛି, କେହି ବି ଲାଜ କରନି, ଜୋର କରିକି ତାଳି ଦିଅ। କେହି ବି ଲାଜ କରନି, ହେଇଯାଉ।
ହଉ, ଟିକେ ରୁହ ରୁହ ଭାଇ, ଟିକେ ସାଇଲେଣ୍ଟ ହେଇଗଲ। ଇରେ ଭାଇ, ସିଏ କହିଲେ ମା ଭଉଣୀ ଯିଏ ଅଛ ତାଳି ମାର, ଇଏ ତମେ କଣ ତାଳି ମାରିଦେଲ? ତମର ଜିନ୍ ଦୋଷ ଅଛି କି?
ନା ନା ନା, ରୁହନ୍ତୁ ରୁହନ୍ତୁ ଭାଇ, ରୁହନ୍ତୁ। ସେ ଭାଇ ସମର୍ଥନ କରୁଛନ୍ତି ଯେ ଏ ସମାଜରେ ଆମେ ନାରୀ ମାନେ ବଡ଼, ଠିକ ନା?
ହଁ, ସେଥିପାଇଁ ନୁହଁ, ସେଥିପାଇଁ ନାଇଁ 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 ନାଇଁ, ଇଆଡ଼େ ଶୁଣ।
ନୁହେଁ? ତାଳି ମାରିବା ଆଉ କୁହନ୍ତୁ।
ଆରେ ସେଥିପାଇଁ ନୁହଁ, ତମେ 2 ଦିନ ହେଲା ଯାତ୍ରା ପାଟି ଆଇଲଣି, ତମର ଦେଖା ଦର୍ଶନ ନଥିଲା, ଆଜି ନୂଆ ବାହାରି ପଡୁଛ ତ ତମକୁ ବୋଧେ ଭଲ ପାଇଯାଇଛି।
କୋଉଥିପାଇଁ? ହଁ ହଁ।
ହଉ ମ୍ୟାଡ଼ାମ, ତମର ସରିଲା ନା?
ସରିଛି।
ହଁ, ଏବେ ମୋର ଆରମ୍ଭ ହବ, ଖେଳ ହବ ଶହେ ଶହେରେ।
କରନ୍ତୁ।
କଣ କଲା ସେ।
ହବ ଖେଳ।
मेरे प्यारा दोस्तों, ये है हमारा इज्जत का सवाल, तो जोर से दीजिए जबरदस्त तालियां। କଣ ହେଲା ମ୍ୟାଡ଼ାମ?
କଣ ହେଲା?
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଗଲା ଏ ସମାଜରେ ଆମେ ପୁରୁଷ ଜାତି ବଡ।
ଆପଣଙ୍କ ମନକୁ ଆପଣ ତଳକୁ ଓହ୍ଲେଇକି ଯାଇକି ଗଣିଥିଲେ ଆପଣଙ୍କର ଅଧିକ ତାଳି ଆସିଛି ବୋଲି।
କି ଆଶ୍ଚର୍ଯ୍ୟ ଝିଅ!
ଶୁଣନ୍ତୁ, ଆପଣଙ୍କ ସହିତ ମୁଁ ଯୁକ୍ତି କରୁନି, ସେଥିପାଇଁ କହୁଛି ଆମର ସେକେଣ୍ଡ କମ୍ପିଟିସନ ହବ।
କଣ ହବ?
ସେକେଣ୍ଡ କମ୍ପିଟିସନ ହବ।
କିଳା ତା ବାଟେ ବାଟେ ଯାଉଛି, ଇଏ ହୁଇସିଲ ମାରିକି ଡାକୁଛି ଆଉ।
ମାନେ?
କିଳା।
କି କିଳା?
କିଳା ନବ, ଏ କିଳା ଯାଉଛି ତା ବାଟରେ, ଇଏ ସିଟି ମାରି ଡାକୁଛି। କିଳା ଯାଉଛି ତା ବାଟରେ, ଇଏ ସିଟି ମାରି ଡାକୁଛି। ସମ୍ଭାଳ ଏଥର କିଳା, ଅଚଞ୍ଛା କିଳା।
ମାନେ? ଚାଲିଛି ନା?
ନା।
ଦେଖିବ।
ହଉ, 1, 2, 3, ଷ୍ଟାର୍ଟ। Biresh ready? ଓ ମ୍ୟାଡ଼ାମ, ଇଏ ଦେଖିଲ ବର୍ତ୍ତମାନ ମୁଁ କି ଅବସ୍ଥାରେ ଅଛି?
ଆଜ୍ଞା। ଆପଣ ବେୟାର ବଡିରେ ଅଛନ୍ତି।
ଠିକ ଠାକ ଦେଖିକି କହୁଛ ତ?
ମୁଁ କଣ ଅନ୍ଧୁଣି, ମତେ ଦେଖାଯାଉନି?
ହଁ, ତେଣୁ ମୋ କହିବା କଥା, ଇଏ ମୁଁ ଯେମିତି ସବୁ ଖୋଲି ଖାଲି ଦେଇ ଦେଖେଇ ଦେଇଛି, ତମେ ଯଦି ଦେଖେଇଦବ ତମ ଯେତିକି
ହୁଁ ହୁଁ। ବାସ୍, ରୁହନ୍ତୁ ଭାଇ, ତାଳି ମାରନ୍ତୁନି। ଭାଉଜ, ଆମେ କଣ ହାରିଯିବା ନା ଚ୍ୟାଲେଞ୍ଜ ମାରିବା?
ଆଉ
ମାରିବା ଚ୍ୟାଲେଞ୍ଜ। ଧରନ୍ତୁ ଫୋନ, ଗଣନ୍ତୁ କେତେଟା ଖୋଲୁଛି। ବିରଞ୍ଚି ଭାଇ, ହେଇଯାଅ।
ନାଇଁ।
ଦେଖୁଛନ୍ତି ତ ନାରୀ ମାନେ କେତେ ଉପରେ ଅଛନ୍ତି।
କୋଉ କଥା, କୋଉ କଥା?
ଆପଣ ତିନିଟା ଖୋଲିକି ମତେ ଦେଖେଇଲେ, ମୁଁ ଆପଣଙ୍କୁ ନଅଟା ଖୋଲିକି ଦେଖେଇଛି।
ବେ, ତୋ ବୋପାର ବୋଧେ ଶଳା ଗାର୍ମେଣ୍ଟ ଦୋକାନ ଅଛି।
ଅଛି, ମୋ ଦିଅର ବି ଶାଢୀ ଦୋକାନ କରିଛି।
ବେ, କେତେ ପିନ୍ଧିକି ଆଇଛୁ?
ନଅଟା ଖୋଲିଛି।
ସେଟା ନୁହଁ, ସେଟା ନୁହଁ।
ହାରିଛ ତ?
ନା, ଇଏ ପଏଣ୍ଟ ଉପରକୁ ଆସ। ମୁଁ ଯୋଉ ଅବସ୍ଥାରେ ଅଛି।
ରୁହନ୍ତୁ ଭାଇ, ମୁଁ ଯଦି ଏ ମିଷ୍ଟର ସହିତ ଚ୍ୟାଲେଞ୍ଜ ମାରିବି, 10 ମାସ ଭିତରେ ଗୋଟେ ସନ୍ତାନ ଜନ୍ମ କରି ଦେଖେଇଦେବି। ଏ ଭାଇ ଯଦି ପେଟ ଭିତରେ ପୁରେଇ ଗୋଟେ ସନ୍ତାନ ଜନ୍ମ କରି ଦେଖେଇଦେବେ, ତାହେଲେ ମୁଁ କହିବି ଏ ସମାଜରେ ପୁରୁଷ ଜାତି ବଡ଼।
ମ୍ୟାଡାମ।
ଆଜ୍ଞା।
ଇଏ ତମେ ମାନେ ଚାହିଁଲେ 10 ମାସ କଣ ବେ?
ମାନେ?
ଇଏ କଳି ଯୁଗର 4 ମାସରେ ବି ପ୍ରଡକ୍ସନ କରିଦବ କିଛି ଅସୁବିଧା।
ଆମେ ଛେଳି ନା କୁକୁର? ଆମେ ଛେଳି ନା କୁକୁର?
ତାଠାରୁ ବି ଆହୁରି ହୀନ।
ମାନେ?
ଜମା ପାରିବନି ମ୍ୟାଡାମ, ଯୁକ୍ତି କରନି।
ହାରିଛନ୍ତି।
ନୋ ଇମ୍ପସିବଲ। ଯୁକ୍ତି କରନି। ସେଇଥିପାଇଁ କଥାରେ ଅଛି, ଇଏ ପୁରୁଷ ନଦେଲେ ମଞ୍ଜି, ନାରୀ ହୋଇବେ ବାଞ୍ଝି।
ଆଜ୍ଞା।